Back to the new review. So new ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। This is your owner Debabrata Pada.
କହନା ହସରେ ମୁଁ ତ ଦିୱାନା।
ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ତ ଗୋଟେ ସୁନ୍ଦର ଗୋଟେ ରିଭ୍ୟୁ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଛି। ଆଉ ସୁନ୍ଦର ରିଭ୍ୟୁର ଗୋଟେ ସୁନ୍ଦର ଲଭ୍ ଷ୍ଟୋରିର ଗୋଟେ ଗୀତ, ଯେଉଁଟାକି ଆମର ସେଇ ଡେଲିଭରି ବୟ ପାର୍ଟ 2ର। ୟା ପୂର୍ବରୁ ଗୋଟେ ଷ୍ଟୁଡ଼ିଓ ଭର୍ସନଟା ପକେଇଥିଲି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ମୋଟିଭେଟ୍ କରନ୍ତୁ ଚ୍ୟାନେଲକୁ। ମାନେ ମୋଟିଭେଟ୍ ହେଉନି, ଯେତିକି ଯିବା କଥା ସେତିକି ଯାଉଛି, ଆଉ ଟିକେ ମୋଟିଭେଟ୍ କରନ୍ତୁ। ଆଉ କହିଛି, ସୁନ୍ଦର ସୁନ୍ଦର ଭିଡ଼ିଓ ଭର୍ସନ୍ ଆପଣମାନଙ୍କ ପାଖକୁ ରିପ୍ରେଜେଣ୍ଟ କରାହେଉଛି, ତ ଆପଣମାନେ ଡେରି କାହିଁ କରୁଛନ୍ତି? ଦେଖନ୍ତୁ, ରିଭ୍ୟୁ ଦେଖନ୍ତୁ, ସୁନ୍ଦର ଭାବରେ ରିପ୍ଲାଏ ଦିଅନ୍ତୁ, ସୁନ୍ଦର କମେଣ୍ଟ କରନ୍ତୁ ଆଉ ସୁନ୍ଦର ଭାବରେ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାନ୍ତୁ। ବହୁତ ଭାଷଣ ହେଇଗଲା, ଏବେ ଭିଡ଼ିଓ ଭର୍ସନ୍ ଦେଖିଦେବା। Coming back to the video version. ଆପଣମାନଙ୍କ କାମ ହେଉଛି ଦେଖନ୍ତୁ, ଶୁଣନ୍ତୁ, ଦିଲକୁ ଶୁଣନ୍ତୁ, ଦିଲରେ ଶୁଣନ୍ତୁ, ଦିମାଗରେ ଦିଲରେ। 3, 2, 1, go. ଓହୋ! ଭାଇ, ଫ୍ଲୁଟ୍ ସାଉଣ୍ଡ ୟାର।
କିଏ ତୋ ଚେହେରା ସତେ ଦେଇଛି ଆଙ୍କି, ଦେଖିଲେ ଅଟକି ଯାଏ ମୋ ଦୁଇ ଆଖି।
ଓ
କିଏ ମୋ ପାଖକୁ ତତେ ଆଣିଲା ଡାକି, ତୋ ହାତେ
ରିଦିମରେ ବାଜୁଛି ୟାର, ଗୋଟେ ରିଦିମରେ ବାଜୁଛି।
ରଖି।
ହୃଦୟଟା ମୋର ହୃଦୟକୁ ତୋର ନୀରବରେ ଏତିକି ଖାଲି କହେ, ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ଗୋଟେ ରିଦିମରେ ବାଜୁଛି। ସେ ଯେଉଁ ଷ୍ଟାର୍ଟିଂର ଯେଉଁ ବାଜିଲା ଫ୍ଲୁଟ୍ ସାଉଣ୍ଡ, ତା ସହିତ ଗୋଟେ ଯେଉଁ ଗୋଆ ବାଲେ ବିଚ୍ ପେ ଯେଉଁ ସାଉଣ୍ଡଟା ବାଜିଥିଲା, ଯେଉଁ ଇନଷ୍ଟ୍ରୁମେଣ୍ଟଟା ବହୁତ ସୁନ୍ଦର ହେଇଛି। ଆଉ ତା ସହିତ ଗୋଟେ ରିଦିମରେ ସେଇଟା ବାଜିକି ଗଲା। ଆଉ ଗୋଟେ ରିଦିମରେ ବାଜିଲା ପରେ ଗୋଟେ ଷ୍ଟାର୍ଟ ହେଲା ସେ ଗୀତଟା ନା। କାହିଁକିନା ପ୍ରତ୍ୟେକଟା ଗୀତ ହେଉଛି, ଆପଣ ଦେଖିଛନ୍ତି, ଇନଷ୍ଟ୍ରୁମେଣ୍ଟ ସରିବ ମାନେ ଗୀତ ଷ୍ଟାର୍ଟ ହେବ, ସେଇଠୁ ଭୋକାଲ ଟ୍ୟୁନିଂ ଷ୍ଟାର୍ଟ ହେବ। କିନ୍ତୁ ସେଇଟା ହେଲାନି ଏଇ ଗୀତରେ, ସେଇଟା ହେଲାନି। ସବୁ ଗୀତର ରିଭ୍ୟୁ ହେଇଛି, କିନ୍ତୁ ସେ ଗୀତର ରିଭ୍ୟୁ ହେଇନି। ଏଇ ଯେଉଁ ଏଇଭଳିଆ କିଛିଟା ଗୀତର ରିଭ୍ୟୁ ହେଇନି, କିନ୍ତୁ ସେଇଟା ଗୋଟେ ୱାର୍ଡ଼ରେ ଗଲା, ମାନେ ଗୋଟେ ସେଣ୍ଟେନ୍ସ ଯେମିତି ପୂରଣ ହେଇନଥାଏ, ସେମିତି ଗୋଟେ ରିଦିମରେ ଗଲା, ତା ସହିତ ଗୀତଟା ଷ୍ଟାର୍ଟ ହେଲା।
ପ୍ରେମ ହେଇଯାଏ ଯଦି କାହାକୁ ହବାର ଥାଏ, ନିଜର ତ ଜଣେ ଯଦି ସେ ହବାର ଥାଏ।
Chorus line.
ଲେଖିଦେଲୁ ମୋ ମନେ ଭଲ ପାଇବାର ମାନେ, ମନେ ପଡୁନି ଆଉ କିଛି।
କିଛି ନଥିଲା ମୋର, ଦେଲୁ ପ୍ରେମ ଉପହାର, ଏବେ ଭଲ ପାଇ ଭଲରେ ଅଛି।
ଓହୋ!
ଭଲ ହେଲୁ ବୋଲି ସବୁ କିଛି ଭୁଲି, ଭାବନାରେ ତୋର ମୋ ରାତି ପାହେ। ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ହଁ, ସେକେଣ୍ଡ କଥା ହେଲା, ଗୀତ ଏତେ ସୁନ୍ଦର ଲାଗୁଛି ନା, ଶୁଣିବାକୁ ତିନି ଚାରି ଥର ହିଁ ଇଚ୍ଛା ହେବ ଶୁଣିବା ପାଇଁ। କାହିଁକିନା ଗୋଟେ କମ୍ପ୍ଲିକେଟିଭ୍ ଗୀତ ଯେମିତି ଗୋଟେ ୟୁନିକ୍ ଷ୍ଟାଇଲରେ ଯେମିତି ରିପ୍ରେଜେଣ୍ଟ କରାଯାଏ, ସେ ନୂଆ କପଲ୍ସ ହୁଅନ୍ତୁ କି କପଲ୍ସ ମାନଙ୍କ ଉପରେ କି ଏଭ୍ରିଥିଙ୍ଗ ଇନ୍ ଟ୍ରେଣ୍ଡିଂ ପାର୍ଟରେ ରିଲ୍ସ କରିବା ପାଇଁ କି whatever, I don't know, but ସେତିକି ମାତ୍ରାରେ ଗୋଟେ ଲେଖା ଯଦି ହେଇନଥିବ, ଗୋଟେ ସ୍କ୍ରିପ୍ଟ ଲେଖା ହେଇନଥିବ, ଗୋଟେ ଗୀତ ଲେଖା ହେଇନଥିବ, ସେତିକି ଶୁଣିବାକୁ ମାନେ ସେତିକି ବୁଝିବାକୁ ହେଲେ ସେତିକି ଦିମାଗ ଦରକାର।
ଫ୍ଲୁଟ୍ରେ ଯେଉଁ ଅଛନ୍ତି ଅଭିରାମ ନା କ'ଣ ନା,
ପ୍ରେମ ହାତ ଧରି ଟାଣି
ଏତେ ସୁନ୍ଦର ସେ ଫ୍ଲୁଟ୍ଟା, ଏତେ କାନକୁ ପୁରା ଶୁଭୁଛି, କ'ଣ ଆଉ କହିବି।
ମତେ ତୁ ଆଡ଼େ ସବୁବେଳେ।
ଓ ସବୁବେଳେ ମୁଁ ତୋର, ଖୋଜିବୁ ତୁ ଯେତେ ଥର, ମତେ ପାଇବୁ ତୋ ହୃଦୟ ତଳେ।
ଓ ହୃଦୟ ତଳେ।
ପାଇଛି ଯେବେ ତତେ ମୋ ପାଖରେ ନିଜ
କହିଛି ୟାର। ଗୋଟେ ଗୋଟେ ଲେଖା, ଗୋଟେ ଗୋଟେ ଲିରିକ୍ସ ଯଦି କାନକୁ ଯଦି ଠିକ୍ ଶୁଭିବନି ନା, ତ ସେ ଗୀତର କିଛି ମୂଲ୍ୟ ହିଁ ନାହିଁ।
ନିଜେ ହଜେଇ ଦିଏ। ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ଓ ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ଷ୍ଟାର୍ଟିଂରେ ଫ୍ଲୁଟ୍, ଏଣ୍ଡିଂରେ ଫ୍ଲୁଟ୍, ୱାଓ। ଓକେ, ସୋ ଏଇଟାକୁ ତ ଆମର ହ୍ୟୁମାନ୍ ଭାଇ ଅନ୍ତରା ମ୍ୟାଡ଼ାମ୍ ଗାଇଛନ୍ତି। ଅନ୍ତରା ମ୍ୟାଡ଼ାମ୍ ଗାଇଛନ୍ତି, ଅନନ୍ୟା ସୀତା ମ୍ୟାଡ଼ାମ୍, ଅନନ୍ୟା ଗାଇଛି, ହ୍ୟୁମାନ୍ ଭାଇକୁ ଅନନ୍ୟା ଗାଇଛନ୍ତି। ଆଉ ବହୁତ ମାନେ ଏଇଟା ବି ବୈଦ୍ୟ ଭାଇ ଲେଖିଛନ୍ତି। ଏଇଟା ତ ସେଇ 27 ତାରିଖରେ, ଆପଣ ତ ଜାଣିଛନ୍ତି, ଆପଣ ତ ପୋଷ୍ଟର ଦେଖିଲେଣି, ଆଉ 27 ତାରିଖରେ ପଡ଼ିବ। ତ ଗୀତ ଯେଉଁ କହିଲା, ଗୋଟେ ଯଦି ଲିରିକ୍ସ ହଉ କି ଗୋଟେ ଯଦି କ୍ଲିପ୍ ହଉ, ଯଦି ଶୁଣିବାକୁ ପଡ଼ିବ ନା ଗୋଟେ, ସେଟାକୁ ଯଦି ମାନେ ଠିକ୍ରେ ଲେଖା ହେଇନଥିବ, ତ ସେଇଟା କାନକୁ ହଉ କି ଯେଉଁଟା ମାନେ ଦେଖିବା ଛାଡ଼, ଦେଖିବା ତ ସେ ଭିଡ଼ିଓରେ ମାନେ କଥା ତା ଭିତରେ ଲିରିକ୍ସ ଲିପସିଂ ହେଇଯିବ, ଆପଣମାନେ ଦେଖିଦେବେ, ସରିଲା। କିନ୍ତୁ ଯଦି ସେଥିରେ ଗୋଟେ ଲେଖା ହେଇନଥିବ ଲିରିକ୍ସ କି ଡବିଂ ହଉ କି ଯାହା ବି ହଉ, ସେତିକି ଯଦି ଶୁଣିପାରିବେନି ନା, ସେ କାନକୁ ଶୁଣିବା ଛାଡ଼, ଧିକ, ସେ ଭିଡ଼ିଓ କରିବା ବି ଧିକ। ଠିକ୍ ଅଛି। ତ ଏଇଟା ଏତେ ସୁନ୍ଦର ଲାଗୁଥିଲା ନା, ଇଚ୍ଛା ହେଉଥିଲା ଆଉ ଥରେ ଶୁଣିବା। ତ ହୋପଫୁଲି ଭିଡ଼ିଓ ଭର୍ସନ୍ ଦେଖିଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଷ୍ଟୁଡ଼ିଓ ଭର୍ସନ୍ ଦେଖିଲେ ଆପଣମାନେ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇଦେବେ। ତ ଦେଖା ହେବା ନେକ୍ସଟ ରିଭ୍ୟୁ। ଜୟ ଜଗନ୍ନାଥ।
ଥିଲେ ପାଖେ ମୋର ସବୁ ପ୍ରଶ୍ନର।